ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଖମ୍ବାରିଗାଁ ପଞ୍ଚାୟତର ଘୋଡାହାଡ ଡ୍ୟାମରେ ଜଳପତନ ବିପଦ ସଙ୍କେତ ନିକଟରେ ରହିଛି। ଡ୍ୟାମରେ ଜଳର ଆୟତନ 3052 ମିଟର ଥିବାବେଳେ ଏବେ ଏଥିରେ 2713 ମିଟର ଥିବା ଘୋଡାହାଡ ଏସ୍ଡିଓ ସୂଚନା ଦେଇଛନ୍ତି ଏବଂ ଆଉ ଅନ୍ୟ କିଛି ସୂଚନା ଦେବା ପାଇଁ ଆମ କ୍ୟାମେରା ଆଗରେ ମନା କରିଦେଇଛନ୍ତି, କାରଣ ଉପରୁ ଅର୍ଡର ନାହିଁ। ତା ସହିତ ଆମେ ନିର୍ବାହୀ ଯନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କରୋନା ପାଇଁ ଛୁଟିରେ ଥିବା ଏସ୍ଡିଓ ପ୍ରକାଶ କରିଛନ୍ତି। କିନ୍ତୁ 10 ତାରିଖ ଠାରୁ ଉପରମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ଗ୍ରାମବାସୀମାନେ ବିପଦରେ ଥିବା ଜଣାପଡୁଛି। ତା ସହିତ ଘୋଡାହାଡ ଡ୍ୟାମର ତଳେ ଯେଉଁ ପୋଲ ଅଛି, ତାର ମୁଖ୍ୟ ରାସ୍ତାରେ ବି ସୁରକ୍ଷିତ ନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ବୃନ୍ଦାବନ ନାୟକ।
ଆପଣଙ୍କର ଏଇଟା କେଉଁ ପଞ୍ଚାୟତ?
ଖମ୍ବାରିଗାଁ ଜିପି।
ଆଚ୍ଛା, ଆପଣଙ୍କର ଘୋଡ଼ାଗଡ଼ ଡ୍ୟାମ୍ରେ ବର୍ତ୍ତମାନ କ'ଣ ବିପଦ ସଂକେତ ଆପଣଙ୍କୁ ଲାଗୁଛି କି?
ହଁ, ବିପଦ ସଂକେତ ଲାଗୁଛି। କାହିଁକି ଏ 10 ତାରିଖଠୁ ବର୍ଷା ହେବା ଯୋଗୁଁ ଯେଉଁ ପାଣି ଯେତିକି ଦୁଇଟା ଗେଟ୍ ଟେକି ଦିଅନ୍ତି ଏତିକି ପାଣି, ଯଦି ଆଉ ଦୁଇଟା ଟେକି ଦିଅନ୍ତି ତାହେଲେ ଆମର ଏଇଟା ହେଉଛି ମୁଖ୍ୟ ରାସ୍ତା, ଏ ରାସ୍ତା ଧୋଇକିରି ପଳାବ। ଆଉ ପ୍ରୋଜେକ୍ଟର ଯେଉଁ ଅଛନ୍ତି ଅଫିସର ମାନେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ତଥାପି ୟା ଉପରେ କ'ଣ ହେବ କ'ଣ ନାହିଁ ୟା ଉପରେ ଚିନ୍ତା କରୁଛନ୍ତି କି ନାହିଁ ଆମେ କହିପାରିବୁନି, ବୁଝିଲେ କି? ଆଉ ଯେଉଁ ବ୍ରିଜ୍ ଗୁଡ଼ାକ ଯେଉଁ ଅଛି ଆମର ମୁଖ୍ୟ ରାସ୍ତା ଉପରେ, ବ୍ରିଜ୍ ଉପରେ ଯଦି ଟିକେ ଧ୍ୟାନ ଦିଅନ୍ତେ ସରକାର, ତାହେଲେ ଆମ ଏରିଆବାସୀ ଟିକେ ଉପକୃତ ହୁଅନ୍ତେ।
ଗଞ୍ଜାମରୁ ପପନ ଷଡ଼ଙ୍ଗୀଙ୍କ ସହ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।